ହ୍ୟାଲୋ, ଜୟ ଶ୍ରୀ ରାମ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଦେଖିବା ଆମର MP youth club କେକେପୁରର ଗଣେଶ ପୂଜା ପାଇଁ ତୟାରୀ କରୁଛନ୍ତି ଆମ କ୍ଲବ୍ ପିଲାମାନେ। ଗଣେଶ ପୂଜା ଏଥର ନୂଆ ଧରଣରେ, କିଛି ନୂତନ ଧରଣରେ ଆସିବ, କିଛି ଆଗକୁ ଯିବ। ପିଲାମାନଙ୍କ ପାଇଁ କିଛି ନୂଆ ଆମେ ନେଇକି ଆସିଛୁ। ପ୍ରତ୍ୟେକ ବର୍ଷ ଏବେଠୁ ପ୍ରତ୍ୟେକ ବର୍ଷ ଆମେ ନିଶ୍ଚୟ ଚେଷ୍ଟା କରିବୁ ଆଗକୁ ଆଗକୁ କିଛି ନୂଆ କରିବା ପାଇଁ। ଚାଲ ଦେଖିବା କି ଯେ ଏ ବର୍ଷ ଷ୍ଟାର୍ଟିଂରୁ କ'ଣ ହେଇକି ଆସୁଛି ଦେଖିବା। ପ୍ରଥମେ ନଜର ପକାଇବା ଆମ ବ୍ୟାନର ଉପରେ। ବ୍ୟାନର ତ I think ଠିକ୍ଠାକ୍ ଲାଗିଯାଇଛି, ଭଲ ଭାବରେ ଲାଗିଯାଇଛି। ପିଲାମାନଙ୍କର ସମସ୍ତଙ୍କର ପିକ୍ଚର ବି ଆସିଯାଇଛି ଠିକ୍ଠାକ୍। ବ୍ୟାନର ତ ଠିକ୍ଠାକ୍ ଲାଗିଯାଇଛି। ହଁ, ଆମେ ଦେଖିଲୁ ବ୍ୟାନର ଠିକ୍ଠାକ୍ ଲାଗିଛି। ଯିବା ଏବେ ନଜର ପକାଇବା କି ଯେ ଷ୍ଟାର୍ଟିଂରୁ କାମ କ'ଣ କ'ଣ ଚାଲିଛି ଆଉ କ'ଣ କ'ଣ କାମ ତିଆରି ଆଗରୁ ଚାଲିଛି ଗଣେଶ ପୂଜା ପାଇଁ। ଯିବା ଦେଖିବା ପାଇଁ। ଆମେ ଆସିଗଲୁ ଆମର କ୍ଲବ୍ MPIC club ଘର ପାଖକୁ। ପିଲାମାନେ ନାଚ ଶିଖୁଛନ୍ତି। ଟିପୁ ସାର୍ ଆସିଛନ୍ତି ଆମ ପିଲାମାନଙ୍କୁ ଟ୍ରେନିଂ କରିବା ପାଇଁ। ଯିଏକି ସନ୍ଧ୍ୟାବେଳେ ପିଲାମାନଙ୍କର ଟ୍ରେନିଂ ସରିଲା ବୋଧେ ପିଲାମାନେ ବାହାରୁଛନ୍ତି। ଦେଖିବା କେତେ ଆଉ କେମିତି କେତେ ପିଲା ଅଛନ୍ତି ଆଉ କେମିତି କେମିତି ଚାଲିଛି ସିଷ୍ଟମ୍ ଆଉ ପିଲାମାନେ କେତେ ଶିଖିଗଲେଣି। ସାର୍ ବି ବାହାରୁଛନ୍ତି, ସାର୍ଙ୍କୁ ପଚାରି ନେବା, ବୁଝିଦେବା। ଏପଟରେ ଆମ କ୍ଲବ୍ ପିଲା ବି କିଛି ଠିଆ ହେଇଛନ୍ତି, ଏମାନଙ୍କୁ ବି ପଚାରିକି ବୁଝିବା କି ଯେ ଏଥର ନୂଆ କ'ଣ ହେଉଛି ଆଉ ସେମାନେ କେତେ ଇଣ୍ଟରେଷ୍ଟ ଅଛନ୍ତି ନୂଆ ଏଥର କରିବା ପାଇଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇ, ପିଲାମାନଙ୍କର ଟ୍ରେନିଂ କେମିତି ଚାଲିଛି ଆଉ ପିଲାମାନେ କେତେ ଶିଖିଗଲେଣି?
ଅଲରେଡ଼ି ଗୀତ ସରିଯାଇଛି, ଗୋଟେ ନନଷ୍ଟପ୍ ଚାଲିଛି ଆଉ।
ହଉ, ଆଉ ପିଲାମାନେ ଠିକ୍ଠାକ୍ ଚାଲିଛି, ମିନ୍ସ ପୂଜା ପର୍ଯ୍ୟନ୍ତ ଠିକ୍ଠାକ୍ ହେଇଯିବ?
ଯାହା ହଉ ଦୁଃଖ ସୁଖ ଚାଲିଛି, ଗଣେଶ ବାବା ଯାହା କରିବ ତାଙ୍କର।
ଆଉ କ୍ଲବ୍ ପିଲାଙ୍କର ମିନ୍ସ କାମ କେମିତି ଲାଗୁଛି, ଠିକ୍ଠାକ୍ ଚାଲିଛି ସବୁ?
ଭଲ ଭଲ ଭଲ, ନୂଆ ଅନୁଷ୍ଠାନକୁ ଆସିକି କାମ କରିବା ଭଲ ଲାଗୁଛି।
ହଉ, thank you.
ଜୟ ଗଣପତି ବାବା, ଗଣପତି ବାବା।
ମୁଁ ନ ଆସିବା।